ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଯାଇଥାଏ, ଯେବେ ସେ ନିଜ ଲୋକଙ୍କୁ ଖସେଇବା ପାଇଁ ଅନ୍ୟ ଲୋକଙ୍କଠାରୁ ବୁଦ୍ଧି ନେଇଥାଏ। କର୍ମ ଉପରେ ବିଶ୍ୱାସ ରଖ ଏବଂ ଭଗବାନଙ୍କ ଉପରେ ଭରସା। ସମୟ ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ନିଶ୍ଚିନ୍ତ ଭାବରେ ଏକ ବାଟ ବାହାର ହେବ। ସ୍କୁଲରେ ପରୀକ୍ଷା ଗୁଡ଼ିକ ଦିନେ ଶେଷ ହୋଇଯାଏ, କିନ୍ତୁ ଜୀବନରେ ପରୀକ୍ଷା ଗୁଡ଼ିକ ଜୀବନ ସାରା ଚାଲିଥାଏ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ଆଦର କରି ଗଢ଼ି ତୋଳିଲେ ବି ସେ କେବେ ହେଲେ ନିଜର ହୋଇନଥାଏ। ଯିଏ ଆଣି ଦେଖାଇଲା ଏ ଦୁନିଆ, ସିଏ ହେଉଅଛି ପର। ମଣିଷ ଗଛଟା ଫଳୁନାହିଁ ଜମା, କାମ କରୁନାହିଁ ସାର। ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ନିଜ ସ୍ୱାର୍ଥ ଖୋଜନ୍ତି। ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ। ଆପଣ ଯଦି କେବେ ପଥଭ୍ରଷ୍ଟ ହେବେ, ସେମାନେ ସଠିକ ସମୟରେ ଉପଯୁକ୍ତ ପରାମର୍ଶ ଦେବେ। ଜୀବନରେ ବେଶୀ ଟେନସନ ନେବେ ନାହିଁ। ଯାହା ହେବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ସବୁବେଳେ ଭଲ ପାଇଁ ହୁଏ।
କାହାକୁ ପରିବର୍ତ୍ତନ କରିବାର କ୍ଷମତା ବେଳେବେଳେ ଆମ ପାଖରେ ନଥାଏ। ସେ କ୍ଷମତା କେବଳ ସମୟ ପାଖରେ ଥାଏ। ସବୁବେଳେ ବିଶ୍ୱାସକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଥରେ ବିଶ୍ୱାସ ଭାଙ୍ଗିଲେ ସବୁ ସତ ବି ମିଛ ଭଳି ମନେ ହୁଏ। ଏ ଦୁନିଆରେ ସବୁଠାରୁ ବଡ଼ ମ୍ୟାଜିସିଆନ ହେଉଛି ସମୟ, କାରଣ ସମୟ ସମ୍ଭବକୁ ବି ଅସମ୍ଭବ କରିପାରେ ଏବଂ ଅସମ୍ଭବକୁ ସମ୍ଭବ ବି କରିପାରେ। ଯାହାର ଭଗବାନଙ୍କ ସହ ସମ୍ପର୍କ ଗଭୀର ଅଟେ, ତାଙ୍କର ଆଜି ଏବଂ ଆସନ୍ତାକାଲି ସର୍ବଦା ସୁବର୍ଣ୍ଣଯୁକ୍ତ ହୋଇଥାଏ। ବିଚିତ୍ର ଦୁନିଆ, ସ୍ୱାର୍ଥରେ ମାତିଲେ ଫଳ ହୋଇବ ଓଲଟା। କି ଭୁଲ କରିଲୁ, କାହିଁକି ଆସିଲୁ, ହେବୁ ନିଶ୍ଚୟ ହଟହଟା। ବିଶ୍ୱାସ ସେହିଠାରେ ହାରିଯାଏ ଯେଉଁଠାରେ ମିଛ ଛଳନାର ଅଭିନୟ ଥାଏ। କଷ୍ଟ ଛଡ଼ା କେହି ନଷ୍ଟ ହୁଏ ନାହିଁ, ଆଉ ଆଘାତ ଛଡ଼ା କେହି ବଦଳିଯାଏ ନାହିଁ। ଭଗବାନ ପ୍ରତି ସେକେଣ୍ଡରେ ବୁଝେଇ ଦିଅନ୍ତି, ସେ ଥିଲେ, ସେ ଅଛନ୍ତି, ଆଉ ସର୍ବଶେଷରେ ସେ ହିଁ ରହିଥିବେ।